ହ୍ୟାଲୋ ଭାଇମାନେ, ମୁଁ ପୁଣି ଥରେ ଖେଳୁଛି ମିରର ୱାର୍ଲଡ଼। ତ ଏଠି ଓହ୍ଲେଇଛି ନା ନାହିଁ, ସବୁଥର ଭଳି ସବୁଆଡ଼େ ପିଲା। ତ ଓହ୍ଲଉ ଓହ୍ଲଉ ମୋତେ ମିଳିଗଲା ନକଲି M4। ନକଲି M4 ପାଇଲା ପରେ ମୁଁ ଭାବିଲି ଟିକେ କ୍ୟାମ୍ପ କରିଦେବା। ନା ନା, କ୍ୟାମ୍ପ ନ କଲେ ଆଉ ଖେଳି ହେବ କି? ତ କ୍ୟାମ୍ପ କରିବାର ଲାଭ ଦେଖ, ଏଠି କ୍ୟାମ୍ପ କରିଛି ନା ନାହିଁ, ଦୁଇଟା ପିଲା ସେପଟକୁ ଅନେଇକି ଠିଆ ହେଇଛନ୍ତି। ଆଉ ତୁମମାନେ ଖରାପ ଭାବୁଛ କ୍ୟାମ୍ପିଂ କଲେ, କ୍ୟାମ୍ପିଂ ନ କଲେ ହେବ? କ୍ୟାମ୍ପିଂ କଲେ ଏମିତି ଫ୍ରି କିଲ୍ ମିଳିବ। ମାନେ ଲୁଚିକି ଥିବ, ସାପ ହେଇକି ଥିବ, ମାରିଦେବ ପଛ ଆଡ଼ୁ, ସେ ଯେଉଁ ଖୁସି ରସ୍ରେ ନାହିଁ। ତ ଏଠି ଆଉ ଗୋଟେ ଅଫଲାଇନ୍ ପିଲା ଥିଲା, ତାକୁ ବି ମାରିଦେଲି। ସେ ଅଫଲାଇନ୍ଟାକୁ ମାରିଲା ପରେ ଏଇଟା ତା ଟିମମେଟ୍ଟା ବୋଧେ, ମାନେ ରାଗିକି ମୋତେ ରସ୍ କରିଛି ମାରିବ ବୋଲି। ନେ ମୋରେ, ତୁ କ୍ୟାମ୍ପରର କିଙ୍ଗକୁ ମାରିଦେବୁ, କ୍ୟାମ୍ପିଂ କରି କରି ପୁରା ମିରର ୱାର୍ଲଡ଼ ଖାଇଦେବି। ଶଳା ରାଗ ରଖିକି ଗୋଟେ ପରେ ଗୋଟେ ଆସୁଛନ୍ତି। ଆରେ ଦମ୍ ଅଛି ଯଦି ଏକା ସାଙ୍ଗରେ ଆସୁନ, ସମସ୍ତଙ୍କୁ ମାରିଥାନ୍ତି। ଅବଶ୍ୟ ଏକା ସାଙ୍ଗେ ସେମାନେ ଆସିଥିଲେ ଏତେବେଳକୁ ମୁଁ ମରିସାରନ୍ତିଣି। ହଉ, ଗୋଟେ ଗୋଟେ ଆସ। ମୁଁ ଆଗରେ ଠିଆ ହେଇଛି, ମୋର ତ ହେଲ୍ଥ ନାହିଁ ବୋଲି ଫାଟୁଛି, ତାର କ'ଣ ପାଇଁ ଫାଟୁଛି ରସ୍ କରିବାକୁ କେଜାଣି। ତ ପୁଣି ଏଠି କ୍ୟାମ୍ପିଂ କରି କରି ମାରିଦେଇଛି। କ୍ୟାମ୍ପିଂ କରିବି, ମିରର ଖାଲି କରିବି, କ୍ୟାମ୍ପିଂର ଲାଭ ଏଇଟା।
ଦେଖୁନୁ ତୋ ଡ୍ରେସଟା କାଢ଼, ମୋ ଦେଖା।
ଭାଇ କହିଲେଣି ଡ୍ରେସଟା କାଢ଼େ, ମୋତେ କିଛି ଠିକ୍ ଲାଗୁନି। ଆଣ୍ଠେଇଛନ୍ତି ସିଏ, ହେଲେ ମୋତେ କହୁଛନ୍ତି ଡ୍ରେସ୍ କାଢ଼େ। ହଉ, ବଡ଼ ଭାଇ କହୁଛନ୍ତି ମାନିବାକୁ ପଡ଼ିବ, ଡ୍ରେସଟା ଖୋଲିବାକୁ ପଡ଼ିଲା। ଶଳା ଆଗ ପଛ ସବୁଆଡ଼ୁ ମାରୁଛନ୍ତି, କୁଆଡ଼େ ଯିବି କ'ଣ କରିବି ଜଣାପଡ଼ୁନି। ଭାବୁଥିଲି ଡେଇଁ ଡେଇଁକି ପଳେଇବି ଏଠୁ, ଭାରି ଭୟ ଲାଗୁଥିଲା। ତାପରେ ଭାବିଲି ନାଇଁ, ଆଗ ଆଡ଼େ କ'ଣ କହୁଛନ୍ତି ଏନିମି ଅଛି, ଯାଏ ଦେଖେ। ପୁଣି କ୍ୟାମ୍ପିଂ ଷ୍ଟାର୍ଟ କରିଦେଲି। ରସ୍ କେବେ କରିବିନି, ରସ୍ କଲେ କାହିଁ ରସ୍ କରିବି, ମରିବି କ'ଣ ପାଇଁ? କ୍ୟାମ୍ପିଂ କରି କରି ଲୁଚି ଲୁଚି ସମସ୍ତଙ୍କୁ ମାରିବି। ତା ଆଗରେ ଗୋଟେ ଅଛି, ମୁଁ କହିଲି ଆଗ ଏଇଠି ହିଲ୍ ହେଇଯିବା, ଟିକେ ପିଆ ପିଇ କରିଦେବା ପଣା, ତାପରେ ଦେଖିବା କ'ଣ ହେଉଛି। ମାରି ମାରି ଶଳା ନାଲି କରି ପକେଇଥିଲେ ଟମାଟର ଭଳିଆ। ପଣା ଟିକେ ପିଇଲାକୁ ବଳ ଟିକେ ହେଲା। ଏଇଟା ଗୋଟେ ଉପରେ ସିଏ ବି କ୍ୟାମ୍ପିଂ କରିଥିଲା, ଏଇଟା ମୋ ଭଳିଆଟା। ହେଲେ ଆ କ୍ୟାମ୍ପିଂ ଟିକେ ଅଲଗା, ଆଉ ଇଏ ମରି କ୍ୟାମ୍ପିଂ କରିକି ମରିବ, ହେଲେ ମୁଁ କ୍ୟାମ୍ପିଂ କରିକି ମାରିବି। ଆଉ ଏଇ ଉପରେ ଆଉ ଗୋଟେ ମୋ ଭାଇଟା ଅଛି, ଏଇଟା କ୍ୟାମ୍ପର ପ୍ରୋ ଭାଇ ମୋର। ତାକୁ ମୁଁ ଶିଖେଇଥିଲି, ହେଲେ ଶଳା ଏମିତି ଶିଖେଇ ନଥିଲି ଯେ ଏମିତି ମୁଣ୍ଡ ଟେଙ୍ଗିକି ପୁରା ଅନେଇବୁ। ଆରେ ପୁରା ଲୁଚିକି ରହିବୁ ଶିଖେଇଥିଲି ନା। ଆଉ ନେ ତୁ ବି ମରେ, ତୁ ମୋ ଶିଷ୍ୟ ନୁହଁ। ସେଠୁ ମାରିକି ଉପରକୁ ଆସିଲା ପରେ ଏଠି ପୁଣି ଆଉଥରେ ଆସିକି ଦେଖିଲି। ମୁଁ କହିଲି କିଏ ଗୋଟେ ଏଇଟା ମାରୁଛି ବଟ୍କୁ, ଆମେ ଫାଇଦା ଉଠେଇଦେବା, ତା ହେଲ୍ଥଟା ବି କମ୍ ଅଛି, ମାରି ମାରି ନାଲି କରିଦେବା। ଏ ମରି ତ ଯାଇଛି, ଆଉ ମରିଗଲା। ତ ଏଠି ପୁଣି ଆଉ ଗୋଟେ ଥିଲା ଆଗରେ, ଆ ହେଲ୍ଥ ବି କମ୍, ଆକୁ ବି ମାରିବା। ଭାଇ ଆମର କିଲ୍ ନେଇଗଲେ। ଆମର ଗଣ୍ଟା ଭାରି କଷ୍ଟ, ହଁ ଟିକେ ଟିକେ ମାରିବାକୁ ପଡ଼ୁଛି, ଆଉ ନାହିଁ। ମୋତେ ଲାଗୁନି ଏଠି ବଞ୍ଚିପାରିବି, ଦୁଇ ତିନି ଜଣ ଘେରେଇ ସାରିଲେଣି। ଏ ହାମାରଟା ଟେକି ବି ହେଉନି, ମାରି ବି ହେଉନି। ଯା ଶଳା। ଏଠି ଗାଡ଼ିରେ ଯାଉଥିଲୁ, ଏନିମି ସହିତ ମାଡ଼ ଲାଗିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯେହେତୁ ଦେଖିଲୁ ଏଇଠି ଦୁଇଟା ସ୍କ୍ୱାଡ଼ ମାଡ଼ ଲାଗୁଛନ୍ତି, ମୁଁ କହିଲି ଆଚ୍ଛା, ଆମ ସ୍କ୍ୱାଡ଼ର କାମ ଏବେ ପଡ଼ିଗଲା। କାମ କ'ଣ ନା ଆମେ କ୍ୟାମ୍ପିଂ କରିକି ମାରିବୁ, ଦୁଇଟା ସ୍କ୍ୱାଡ଼ ମାଡ଼ ଲାଗୁଛନ୍ତି ଥାର୍ଡ଼ ପାର୍ଟି କରିବୁ, ଏଇଟା ସବୁ ଆମ ସ୍କ୍ୱାଡ଼ର କାମ। ବିଚାରା ଆଶା କରିନଥିବ, ଲୁଚିକି ଥିଲା ବୋଧେ ଉପରେ, ଫିନିଶ ହେଇଗଲା ଗୋଟିକାଟା। ହଁ, ସେମିତିରେ ଏକଲା ତିନି ଚାରି ଜଣ ମିଶିକି ମାରିଥାନ୍ତେ, ଭାରି ଦୁଃଖ ପାଇଥାନ୍ତା। ମୁଁ ତାକୁ ଏଠି ଦୂରରୁ ମାରିଦେଲି। ହେଲେ ଆହୁରି ସ୍କ୍ୱାଡ଼ ସେଠି ମାଡ଼ ଲାଗୁଥିଲେ। ମୁଁ କହିଲି ନାଇଁ, ଚାଲ କ୍ୟାମ୍ପିଂ ଆରମ୍ଭ କରିଦେବା, ଶୋଇ ଶୋଇ ମାରିବା, ଯାହାକୁ ମିଳୁଛି ମାରିବା। ଇଆଡ଼େ ତାଙ୍କର ମରାମରି ହେଇସାରିଲା ପରେ ଆମେ କହିଲୁ ଚାଲ ରସ୍ କରିବା, ଗୋଟେ ପିଲାକୁ ତିନି ଜଣ ମିଶିକି ମାରିବା, ନହେଲେ ରସ୍ ଭୁଲିଯା, ରସ୍ କେବେ କରାକରି ନାହିଁ, ଓନ୍ଲି କ୍ୟାମ୍ପିଂ। ଯେହେତୁ ଗୋଟେ ଖଣ୍ଡେ ଥିବ ଭାବିକି ରସ୍ଟା କରିଦେଇଛୁ। ଏଇ ଗୋଟାକ ଥିଲା, ଇଏ ବି ମଲା। ବାସ୍, ଏମିତି ତ ମାରିବୁ ଆମେ, ଆଉ ପଶି ପଶି ମାରିବୁ ରସ୍। ଆମେ ରସ୍ ପ୍ଲେୟାର, କ୍ୟାମ୍ପର ଫ୍ୟାମ୍ପର ନୁହଁ ଆମ ହେଲା। ସେଠିକି ମାରିକି ଏଇଠି ଏଟା ଶିବର୍ଣ୍ଣୀ ତଳକୁ ଆସିଲା ବେଳେ ଏଠି ଆଉ ଗୋଟେ ଦୁଇ ଜଣ କୁଆଡ଼େ ପଳେଇ ଆସିଲେ ବାଇକ୍ରେ। ମୁଁ ଆମ ସ୍କ୍ୱାଡ଼କୁ କହିଦେଲି, ଭାଇ ନିଜ ନିଜ ପୋଜିସନ୍ ନେଇଯାଅ, ହେଭି କ୍ୟାମ୍ପିଂ କର। ସିଆଡ଼େ କହୁ କହୁ ଆମର ଗୋଟେ ଭାଇ ଆଣ୍ଠେଇ ସାରିଲେଣି। ମୁଁ କହିଲି ହଉ, ସେ ଆଣ୍ଠାନ୍ତୁ, ଆମେ କ୍ୟାମ୍ପିଂ କରିବା। ସେ ଗୋଟେ ଆଗରେ ନାଲିଆଟା ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି, ମୁଁ ପଶିକି ମାରିଦିଅନ୍ତି, ହେଲେ ମୁଁ ଯାଉନି, ମୋର ଇଚ୍ଛା ନାହିଁ ପଶିକି ମାରିବା ପାଇଁ, ମୁଁ ଏମିତି ଲୁଚିକି ମାରିବି।
ମୁଁ ଯାଉଛି।
ନାଲିଆଟା ଦୌଡ଼ି ଦୌଡ଼ି ଅଧାବାଟ ପଳେଇ ଆସିଥିଲା। ଅବଶ୍ୟ ମୁଁ ଏମିତି ରସ୍ କରିଥିଲେ ସେ ପାଚେରୀ ସେପଟକୁ ଯାଇପାରିନଥାନ୍ତି। ଆଉ ଗୋଟେ ଆଗରେ ଅଛି ଟୁଙ୍ଗୁରୁଟା, ମୁଣ୍ଡ ମୁଣ୍ଡ ଦେଖାଉଛି। ଏଠି ପୁଣି କ୍ୟାମ୍ପିଂ କରି କରି ଦୁଇ ଜଣଙ୍କୁ ମାରି ଦିଆଗଲା।
କ'ଣ କହିବି ଆଉ, ଯେଉଁ ମଜା, ଯେଉଁ ଖୁସି କ୍ୟାମ୍ପିଂରେ, କୁହନି ଆଉ। ଆଉ 2 ଜଣ ବାକି ରହିଲେ। ମୁଁ କହିଲି M24ଟା ମଗେଇଦେବା, M24ରେ ମାରିବା। ସେ M4ରେ ଏତେ ବାଟ ରେଞ୍ଜ ପାଇବନି ଆମର। ସ୍ପ୍ରେ କ'ଣ ଦେଖେଇବି, ଥାଉ, ଖରାପ ଲାଗୁଛି କହିବାକୁ। M24ରେ ଟ୍ରାଏ କରିବା, ହେଲେ ବାଳେ ନହେଲେ ବାଳେ।
ଆଉ ଗୋଟେ ଲେଫ୍ଟରେ ସେ ଘର ପାଖରେ କିଏ ଅଛି ନା ନାହିଁ ସିଏ?
ଏଠି କେମିତି କ'ଣ ବାଜିଗଲା ମୁଁ ଜାଣିନି, ମୁଁ ବି ଏମ୍ ରଖିନଥିଲି ଠିକ୍ରେ, ଏ କେମିତି କ'ଣ ବାଜି ଯାଇଛି, କେଉଁଠି ବାଜିଲା କେଜାଣି, ମରି ତ ଗଲା। ଏଠି ଲାଷ୍ଟ ଏନିମି ବାକି ରହିଲା। ଭାବିଲୁ ଗାଡ଼ିରେ ବୁଲିବୁ, ନହେଲେ କେଉଁଠି ଶୋଇଥିବ ଖୁମ୍ପି ଦେବ। ଅବଶ୍ୟ ସେ ଆମ ସାଥୀ ଭାଇଟା କେଉଁଠି ଶୋଇଥିବ, ତ ଖୋଜାଖୋଜି ଚାଲିଲା କେଉଁଠି ଶୋଇଛି କ'ଣ। ଯଦି ଭିଡ଼ିଓରେ କିଛି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଏଇଭଳିଆ କ୍ୟାମ୍ପିଂ ଗେମ୍ ପ୍ଲେ ଆଉ କେଉଁଠି ପାଇବେନି। ତ ଟାଟା, ଧନ୍ୟବାଦ।
ଏଟା ମରିଗଲା ବା। ଆଉ ଗୋଟେ ଅମ୍ରେ ମାରିଥିଲା ପାଖରେ ବି ଗୋଟେ।
Watch out!